ମଧୁବନ ନାମରେ ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରନ୍ତି। ସେଠାରେ ଗୋଟିଏ ସୁନ୍ଦର ଘର ଥାଏ। ସେଇ ଘରଟିରେ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇଟି ଦେଖିବାକୁ ବହୁତ ସୁନ୍ଦର ଓ ପରିଶ୍ରମୀ ଥିଲା। ଏମିତି କିଛି ଦିନ ଗଲା ପରେ ଟୁନି ଚଢ଼େଇର ଏକ ସୁନ୍ଦର ଛୁଆଟିଏ ହେଲା। ତାର ନାମ ଚୁନୁ।
ମା, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ଆଣିକି ମା।
ପରେ ଟୁନି କୁହେ,
ମୁଁ ଏବେ ଜଙ୍ଗଲ ଯାଉଛି, ତୋ ପାଇଁ କିଛି ଫଳ ନେଇ ଆସିବି।
ଏହାପରେ ଟୁନି ଚଢ଼େଇଟି ଜଙ୍ଗଲକୁ ଉଡ଼ିଯାଏ ଫଳ ଆଣିବାକୁ। ଆଉ ସିଏ ଏକ ସୁନ୍ଦର ଫଳ ଆଣି ଖୁସିରେ ଘରକୁ ଫେରୁଥାଏ। ହଠାତ୍ ଏହି ସମୟରେ ଗୋଟିଏ ଚିଲ ଗଛ ଡାଳରେ ବସି ଟୁନିକୁ ଦେଖୁଥାଏ ଓ ସେ ଟୁନିକି କୁହେ,
ଏ ଟୁନି, ଏ ଫଳ ତୁ ନେଇକି କୁଆଡ଼େ ଯାଉଛୁ? ମୋତେ ଏ ଫଳ ଦେ, ମୋତେ ଜୋରରେ ଭୋକ ଲାଗିଲାଣି।
ଏହାପରେ ଟୁନି କୁହେ, ନା ନା ଚିଲ ଭାଇ, ମୁଁ ତମକୁ ଏ ଫଳ ଦେଇପାରିବି ନାହିଁ। ଏ ଫଳଟି ମୁଁ ମୋ ଝିଅ ଚୁନୁ ପାଇଁ ନେଇକି ଯାଉଛି।
ଏହାପରେ ଚିଲଟି ଟୁନିଠାରୁ ସେ ଫଳଟିକୁ ଛଡ଼େଇ ନେଇ ଚାଲିଯାଏ। ପରେ ଟୁନି ଚଢ଼େଇ ବହୁତ ଦୁଃଖରେ ଜଙ୍ଗଲକୁ ଉଡ଼ିଯାଏ ଓ ସିଂହ ମହାରାଜ ପାଖକୁ ଯାଏ। ସେତେବେଳେ ସିଂହ ମହାରାଜ ତାଙ୍କ ଗୁମ୍ଫାରେ ଜୋର ନିଦରେ ଶୋଇଥାନ୍ତି। ସେ ନିଦରେ ପୁରା ଆରାମରେ ଶୋଇଥାନ୍ତି। ହଠାତ୍ ସେହି ସମୟରେ ଟୁନି ଯାଇ କୁହେ,
ମହାରାଜ, ମହାରାଜ, ସିଂହ ମହାରାଜ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଟୁନି ଚଢ଼େଇ ଆସିଛି ମହାରାଜ।
କ'ଣ ହେଲା ଟୁନି? ମୋତେ କ'ଣ ପାଇଁ ତୁ ନିଦରୁ ଉଠେଇଲୁ? ତୋର କ'ଣ କିଛି ଅସୁବିଧା ହେଇଛି କି ଟୁନି?
ମହାରାଜ, ମହାରାଜ, ମୁଁ ଏକ ଫଳ ନେଇ ମୋ ଘରକୁ ଯାଉଥିଲି। ସେହି ସମୟରେ ଚିଲ ଆସି ମୋ ଫଳଟିକୁ ମୋ ଠାରୁ ଛଡ଼େଇ ନେଇଗଲା।
ପରେ ଚିଲକୁ ମହାରାଜ ଡକାଇ ପଠାଇଲେ।
ଏ ଚିଲ, ତୁ କ'ଣ ପାଇଁ ଟୁନି ଚଢ଼େଇର ଫଳ ଛଡ଼େଇକି ନେଇଯାଇଛୁ ତାଠାରୁ? ସେ ତା ଛୁଆ ପାଇଁ ଫଳ ନେଇ ଯାଉଥିଲା ବେଳେ ତୁ କ'ଣ ପାଇଁ ଛଡ଼େଇଲୁ? ମହାରାଜ, ମୁଁ ଟୁନିର ଫଳ ନେଇନାହିଁ। ମୁଁ ଜଙ୍ଗଲରୁ ସେହି ଫଳଟିକୁ ଆଣିଛି। ଟୁନି ମିଛ କହୁଛି ମହାରାଜ।
ମହାରାଜ, ଚିଲ ଭାଇ ମିଛ କହୁଛି। ସିଏ ମୋ ଫଳଟାକୁ ମୋ ଠାରୁ ଛଡ଼େଇ ନେଇଗଲା। ମୁଁ ମୋ ଚୁନୁ ଚଢ଼େଇ ପାଇଁ ନେଇଯାଇଥିଲି। ମୋତେ ନ୍ୟାୟ ଦିଅନ୍ତୁ ମହାରାଜ।
ଚିଲ, ତୁ ସତ କହ, ନହେଲେ ତତେ ଦଣ୍ଡ ମିଳିବ, କଠୋରରୁ କଠୋର ଦଣ୍ଡ ମିଳିବ।
ପରେ ଚିଲ କୁହେ,
ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏ ଭୁଲ ଆଉ କରିବି ନାହିଁ। ମୁଁ ଟୁନି ଚଢ଼େଇକୁ ହଇରାଣ କରିବି ନାହିଁ।
ପରେ ଟୁନି ଚଢ଼େଇଟି ତା ଘରକୁ ପଳେଇଲା ଓ ସିଏ ତା ଛୁଆ ସହ ଖୁସିରେ ରହିଲା।